ମମିତା ମେହେର ହତ୍ୟାକାଣ୍ଡରେ ଛନ୍ଦି ହୋଇଥିବା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପିଛା ଛାଡୁନି ବିବାଦ। ମୁଲତବୀ ପ୍ରସ୍ତାବରେ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବାକୁ ନେଇ କଂଗ୍ରେସର ବିରୋଧ। ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କଲେ କଂଗ୍ରେସ ବିଧାୟକ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆଉ ବାଧ୍ୟତାମୂଳକ ନୁହେଁ ଗଣିତ। ଦ୍ୱାଦଶରେ ଗଣିତ ନ ରଖି ବି ପଢ଼ି ହେବ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଓ ଫ୍ୟାସନ ଟେକ୍ନୋଲୋଜି। 2022ରୁ 23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା ଏଏସ୍ଆଇସିଟି। ପେଟ୍ରୋଲ ଦର ବୃଦ୍ଧିକୁ କମ୍ପାନୀ ବିକ୍ରି ଯାଏ ଟେଲି ଟୁ ଲିଷ୍ଟ ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବେରୋଜଗାରୀ ଓ ଚାଷୀ ପ୍ରସଙ୍ଗରେ ସରକାରକୁ କଲେ ଶାଣିତ ସମାଲୋଚନା। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଦିଗ। ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ ଏସ୍ଡିପି ଏବଂ ଭଞ୍ଜନଗର ଆଇଆଇସି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟଙ୍କ ସୂଚନା ପରେ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଅସହ୍ୟ ହେଲା ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଅପମାନ ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ଭଦ୍ରକ ଟାଉନ ଥାନା ହବିଲଦାର। ପରିବାର ଲୋକେ ଆଣିଲେ ଅଭିଯୋଗ। ଦୀର୍ଘ ସମୟ ଉପବାସ ରଖି ପିଟି ପିଟି ମାନସକୁ କରିଥିଲେ ହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପିଞ୍ଜରା ମେରୁ ହାଡ଼ ଭାଙ୍ଗିଥିବା ନେଇ ସୂଚନା। ପ୍ରବଳ ରକ୍ତସ୍ରାବ ପରେ ହୋଇଥିଲା ମୃତ୍ୟୁ। ଲୁହା ରଡ୍ରେ ପିଟି ମାରି ଦେଇଥିବା ସନ୍ଦେହ। ହାଇଡ୍ରୋଜେନ ରନ୍ଧନ ବିଶିଷ୍ଟ କାରରେ ସଂସଦ ଆଣିଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଏହି ଗାଡ଼ି ହେବ ଦେଶର ଭବିଷ୍ୟତ। ଟୟୋଟା କମ୍ପାନୀର ପାଇଲଟ ପ୍ରୋଜେକ୍ଟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ହାଇଡ୍ରୋ ଫୁଏଲ ସେଲ୍।